ବିଶ୍ୱକପ୍ କ୍ରିକେଟରେ ଭାରତ ବାଂଲାଦେଶ ଟକ୍କର। ଟସ୍ ଜିତି ଟିମ୍ ଇଣ୍ଡିଆର ବ୍ୟାଟିଂ। ମ୍ୟାଚ୍ ଜିତି ସେମିରେ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ବିରାଟ ବ୍ରିଗେଡ୍। ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ତାଲିକା। 71.17% ମାର୍କ ସହ କଳାରେ ବିଜେପି ଜୁନିୟର, ବିଜ୍ଞାନରେ ଆଗରେ ରେଭେନ୍ସା ଜୁନିୟର କଲେଜ। କାଳିଆ ଯୋଜନା ନେଇ ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। କାଳିଆ ସମେତ ପିଏମ୍ କିଷାନ ଓ ଏପରି ଆଉ କିଛି ଯୋଜନା ବିରୋଧରେ ହୋଇଥିଲା ପିଟିସନ। କେନ୍ଦ୍ର, ଆନ୍ଧ୍ର ଓ ତେଲେଙ୍ଗାନା ସରକାରଙ୍କ ସମେତ ସିଇସିଙ୍କୁ ବି ନୋଟିସ୍। ଛାତ୍ରୀନିବାସରେ ଗର୍ଭଧାରଣ ମାମଲାକୁ ନେଇ ଗୃହରେ ହଟ୍ଟଗୋଳ। ଘଟଣା ଚପାଇ ଦେବାକୁ ଉଦ୍ୟମ ଅଭିଯୋଗ ଆଣି ସରକାରଙ୍କୁ ଘେରିଲା କଂଗ୍ରେସ। 12 ତାରିଖ ଭିତରେ ଗୃହରେ ନିରପେକ୍ଷ ତଦନ୍ତ ରିପୋର୍ଟ ଉପସ୍ଥାପନ କରିବାକୁ ଦାବି। ଜନନୀ ଯନ୍ତ୍ରଣାର ଅନ୍ତ କେବେ? ରାସ୍ତା ଅଭାବରୁ ଆମ୍ବୁଲାନ୍ସ ନ ଆସିବାରୁ ମେଡିକାଲ ଯାଇପାରିଲେନି ପ୍ରସୂତି। 2 କିଲୋମିଟର ଖଟିଆରେ ବୁହାଇବା ପରେ ପାହାଡ଼ ତଳେ ସନ୍ତାନ ପ୍ରସବ। ମୁମ୍ବାଇ ଆନ୍ତର୍ଜାତିକ ଏୟାରପୋର୍ଟରେ ବିମାନ ସେବା ପ୍ରଭାବିତ। ଅବତରଣ ବେଳେ ମୁଖ୍ୟ ରନ୍ୱେରୁ ଖସିଗଲା ସ୍ପାଇସଜେଟ୍ ଫ୍ଲାଇଟ୍। ବର୍ତ୍ତିଗଲେ 167 ଯାତ୍ରୀ। ରନ୍ୱେ ମରାମତି ଯୋଗୁଁ 52 ବିମାନର ଉଡ଼ାଣ ବାତିଲ। ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଆଉ ମାତ୍ର ଗୋଟିଏ ଦିନ। କିଛି ସମୟ ପରେ ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ରଥଟଣା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମକଡ୍ରିଲ୍।